ଭାରତୀୟ କ୍ରିକେଟ ଦଳ 2023 ଜାନୁଆରୀ ମାସରେ ଶ୍ରୀଲଙ୍କା ବିରୁଦ୍ଧରେ ଦିନିକିଆ ଏବଂ ଟି-20 ମ୍ୟାଚର ସିରିଜ ଖେଳିବାକୁ ଯାଉଛି। ଏହି ଘରୋଇ ସିରିଜ ପାଇଁ ବହୁତ ଜଲଦି ବିସିସିଆଇ ଟିମ୍ ଘୋଷଣା କରିବ। ଏମିତିରେ ଅନୁମାନ କରାଯାଉଛି କି ଚୟନ ସମିତି କେଏଲ ରାହୁଲଙ୍କୁ ଟି-20 ଦଳରୁ ବାହାର କରିପାରେ। ସେହିପରି ଟିମର ନିୟମିତ ଅଧିନାୟକ ରୋହିତ ଶର୍ମା ମଧ୍ୟ ଏବେ ଆହତରୁ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇ ନାହାନ୍ତି। ଏମିତିରେ ତାଙ୍କର ଶ୍ରୀଲଙ୍କା ବିରୁଦ୍ଧରେ ସିରିଜ ଖେଳିବା ନେଇ ସନ୍ଦେହ ରହିଛି। ବିସିସିଆଇ ଶ୍ରୀଲଙ୍କା ବିରୁଦ୍ଧରେ ହେବାକୁ ଥିବା ସିରିଜ ପାଇଁ ଚେତନ ଶର୍ମାଙ୍କ ନେତୃତ୍ୱରେ ଥିବା ସମିତିକୁ ଦଳ ଚୟନର ଦାୟିତ୍ୱ ଦେଇଛି। ଇଏ ସେହି ଚୟନ ସମିତି ଯାହାକୁ ବିସିସିଆଇ ଗତ ମାସରେ ଖାରିଜ କରିଥିଲା। କିଛି ଦିନ ଧରି କେଏଲ ରାହୁଲଙ୍କ ଟି-20 ପ୍ରଦର୍ଶନ ବହୁତ ସାଧାରଣ ରହିଛି। ଏହି ବର୍ଷ ରାହୁଲ 16ଟି ମ୍ୟାଚରେ 28ର ଆଭରେଜ ସହ 434 ରନ କରିଛନ୍ତି। ଟି-20 ବିଶ୍ୱକପରେ ତାଙ୍କର ପ୍ରଦର୍ଶନ ଆହୁରି ଖରାପ ରହିଥିଲା। ଏମିତିରେ ରିପୋର୍ଟସ ଅନୁଯାୟୀ ଅନୁମାନ କରାଯାଉଛି କି କେଏଲ ରାହୁଲଙ୍କୁ ଟି-20 ସିରିଜ୍ ପାଇଁ ଦଳରୁ ବାହାର କରିଦିଆଯାଇପାରେ। ରାହୁଲଙ୍କ ବ୍ୟତୀତ ଅଧିନାୟକ ରୋହିତ ଶର୍ମା ବି ଦଳରୁ ବାହାର ହୋଇପାରନ୍ତି। ବାଂଲାଦେଶ ବିରୁଦ୍ଧରେ ଦିନିକିଆ ମ୍ୟାଚରେ ଆହତ କାରଣରୁ ରୋହିତ ଟେଷ୍ଟ ସିରିଜରୁ ବାଦ ପଡ଼ିଥିଲେ। ଏବେ ବି ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇପାରିନଥିବା ବେଳେ ତାଙ୍କ ସ୍ଥାନରେ ହାର୍ଦିକ୍ ପାଣ୍ଡିଆ ଦଳର ଅଧିନାୟକ କରୁଥିବାର ନଜର ଆସିପାରନ୍ତି।